ସତର୍କତାମୂଳକ ପଦକ୍ଷେପ କ'ଣ? ସକେଟକୁ ଓଭରଲୋଡ୍ କରନ୍ତୁ ନାହିଁ। ସକେଟର କାପାସିଟି ଯେତିକି, ତାହା ସେ ସେତିକି ହିଁ ନେଇପାରିବ। ତ ସକେଟକୁ କେବେ ହେଲେ ଓଭରଲୋଡ୍ କରନ୍ତୁ ନାହିଁ। ଆପଣ ଗୋଟିଏ ଜାଗାରେ ତିନିଟା ଏସି ଲଗେଇବେ, ଆପଣ ଦୁଇଟା ଜାଗାରେ ପାଞ୍ଚଟା ଫ୍ୟାନ୍ ଲଗେଇବେ, ଆପଣ ବଲ୍ ଅଧିକ ବ୍ୟବହାର କରିବେ। ଅନେକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଏବେ ବଢ଼ିଛି, ଆପଣ ଇଭି ୟୁଜ୍ କରିବେ। ଯଦି ସକେଟକୁ ଓଭରଲୋଡ୍ କରିଦେଉଛନ୍ତି, ତାହେଲେ ବିପଦ ଆସିବ ହିଁ ଆସିବ। ତେଣୁ ସକେଟକୁ କେବେ ବି ଓଭରଲୋଡ୍ କରନ୍ତୁ ନାହିଁ। ସେହିଭଳି ଦ୍ୱିତୀୟ ସତର୍କତାମୂଳକ ପଦକ୍ଷେପ କ'ଣ? ଉନ୍ନତମାନର ତାର ଏବଂ ବ୍ରାଣ୍ଡେଡ୍ ଉପକରଣ ବ୍ୟବହାର କରନ୍ତୁ। ଯେତେବେଳେ ଆପଣ ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣୁଛନ୍ତି, ଯେତେବେଳେ ଆପଣ ୱେୟାରିଂ କରୁଛନ୍ତି, ସେ ତାର ସବୁବେଳେ ଉନ୍ନତମାନର, ହାଇ କ୍ୱାଲିଟିର ହେଇଥିବା ଦରକାର। ଲୋ କ୍ୱାଲିଟି ହେଲେ ତାହା ବିପଦକୁ ଡାକି ଆଣିବ ଏବଂ ବ୍ରାଣ୍ଡେଡ୍ ଉପକରଣ ଆପଣ ସବୁବେଳେ ବ୍ୟବହାର କରନ୍ତୁ। ଏବଂ ଯାହା ମଧ୍ୟ ଆମେ କହିପାରିବା, ବଜାରରେ ଅନେକ ବ୍ରାଣ୍ଡେଡ୍ ଜିନିଷ ଉପଲବ୍ଧ ଅଛି, ତ ଆପଣ ବ୍ରାଣ୍ଡେଡ୍କୁ ହିଁ ସବୁବେଳେ ବାଛନ୍ତୁ। ସେଭଳି ଆଉ ଏକ ସତର୍କତାମୂଳକ ପଦକ୍ଷେପ କ'ଣ ନା ନିୟମିତ ବ୍ୟବଧାନରେ ୱାୟାରିଂ ଯାଞ୍ଚ ଓ ମରାମତ କରନ୍ତୁ। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖନ୍ତି ଯେ ବର୍ଷ ବର୍ଷ ଧରି ଅନେକ ଗୁଡ଼ିଏ ବିଲ୍ଡିଂରେ ନା ମରାମତି ହୁଏ ନା ଯାଞ୍ଚ ହୁଏ। କେତେବେଳେ କେଉଁଠି ତାରରେ ସ୍ପାର୍କ ହେଉଥାଏ, କେଉଁଠି ତାର ଛିଡ଼ି ଯାଇଥାଏ, କେଉଁଠି ସକେଟରେ ପ୍ରୋବ୍ଲେମ୍ ଥାଏ, କେଉଁଠି ମୂଷା କାଟି ଦେଇଥାଏ। ଏସବୁର ଯାଞ୍ଚ ହେବା ନିହାତି ଜରୁରୀ। ଯଦି ଆପଣ ଯାଞ୍ଚ କରୁଛନ୍ତି, ଆପଣ କେଉଁଠି ଫଲ୍ଟ ଅଛି ତାକୁ ଧରିପାରିବେ ଏବଂ ବିପଦରୁ ଆପଣ ବର୍ତ୍ତି ପାରିବେ। ସେଭଳି ଆଉ ସତର୍କତାମୂଳକ ପଦକ୍ଷେପ କ'ଣ? ସର୍ଟ ସର୍କିଟ୍ ରୋକିବାକୁ ଏମ୍ସିବି, ଆରସିସିବି ଭଳି ସୁରକ୍ଷିତ ଡିଭାଇସ୍ ଲଗାନ୍ତୁ ବା ମିନିଏଚର ସର୍କିଟ୍ ବ୍ରେକର ଏବଂ ରେସିଡୁଆଲ କରେଣ୍ଟ ସର୍କିଟ୍ ବ୍ରେକର। ତ ଇଏ ସର୍କିଟ୍ ବ୍ରେକର ଗୁଡ଼ିକ ଆପଣଙ୍କୁ ଲଗାଇବାକୁ ପଡ଼ିବ। ଇଏ ତ ଦୁଇଟି ମୁଁ କହିଲି, ଏମ୍ସିବି, ଆରସିସିବି। ଏଇଭଳି ଅନେକ ସର୍କିଟ୍ ବ୍ରେକର ମିଳୁଛି। ଯଦି ଆପଣ ଲଗାଉଛନ୍ତି, ଯେତେବେଳେ କିଛି ବି ଅଘଟଣ ଘଟିବାର ଥିବ, ସର୍ଟ ସର୍କିଟ୍ ହେବାର ଥିବ, ଇଏ ଟ୍ରିପ୍ ହେଇଯିବ, ଆପଣଙ୍କୁ ଆଗୁଆ ସୂଚନା ମିଳିଯିବ କିଛି ସମସ୍ୟା ଅଛି ଆମ ଘରର ୱାୟାରିଂରେ, ଇଲେକ୍ଟ୍ରିକ୍ ଫଙ୍କସନରେ କିଛି ଫଲ୍ଟ ଅଛି, ଆପଣ ଜାଣିପାରିବେ ଏବଂ ସତର୍କତାମୂଳକ ପଦକ୍ଷେପ ଆଗୁଆ ନେଇପାରିବେ। ଆଉ ଏକ ପଦକ୍ଷେପ କ'ଣ ନା କାର୍ପେଟ୍ ତଳେ କିମ୍ବା ପାଣି ନିକଟରେ ତାର ନିଅନ୍ତୁ ନାହିଁ। ଅନେକ ସମୟରେ ଆପଣ ଦେଖିଥିବେ, ଯେତେବେଳେ ଆମେ କିଛି ବି ଗୋଟେ ଏକ୍ସଟେନସନରେ ମନ ଇଚ୍ଛା ତାର ଲଗେଇ ଦିଅନ୍ତି, ତା ଉପରେ କିଛି କାର୍ପେଟ୍ ବିଛେଇ ଦିଅନ୍ତି, ତାହା ବି ବିପଦକୁ ଡାକି ଆଣିବ। ସେମିତି ଆଦୌ କରନ୍ତୁ ନାହିଁ। ଏବଂ ଯେଉଁଠି ପାଣି ଅଛି, ଆପଣଙ୍କ କାନ୍ଥ ଯେଉଁଠି ସୋକ୍ କରୁଛି ବା ପାଣି ସ୍ଥାନ ଅଛି, ସେ ସ୍ଥାନରେ ମଧ୍ୟ ଆପଣ ଆଦୌ ଇଲେକ୍ଟ୍ରିକ୍ ତାର ନିଅନ୍ତୁ ନାହିଁ ବା କନେକ୍ସନ୍ ନିଅନ୍ତୁ ନାହିଁ। ବ୍ୟବହାର ନଥିବା ବେଳେ ଉପକରଣ ଗୁଡ଼ିକୁ ବନ୍ଦ କରନ୍ତୁ। ଅଯଥାରେ କେବେ ବି ଉପକରଣକୁ ଅନ୍ ରଖନ୍ତୁ ନାହିଁ। ଆପଣ ଜାଣନ୍ତି, ଏବେ ଖରା ଦିନ, ଆମେ ଏସି ଚଲାଉଛନ୍ତି, ଫ୍ୟାନ୍ ଚଲାଉଛନ୍ତି, ମାଇକ୍ରୋ ଓଭେନ୍ର ୟୁଜ୍ କରୁଛନ୍ତି, ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜ କରୁଛନ୍ତି, ଏକାଧିକ ଇଲେକ୍ଟ୍ରୋନିକ୍ ଉପକରଣ ଆମେ ବ୍ୟବହାର କରୁଛନ୍ତି। ଯଦି ଆମେ ଏକାଥରେ ସବୁକୁ ୟୁଜ୍ କରୁଛନ୍ତି, ଅନେକ ସମୟରେ ଆମେ ଫ୍ୟାନ୍ ସୁଇଚ୍ ଅଫ୍ କରିବାକୁ ଭୁଲି ଯାଆନ୍ତି, ଏସିର ସୁଇଚ୍ ଅଫ୍ କରିବାକୁ ଭୁଲି ଯାଆନ୍ତି। ଇଏ ଅତ୍ୟଧିକ ଲୋଡ୍ ପଡ଼ିବ, ହିଟ୍ ହେବ, ତାର ତରଳିବ। ତ ଯେତେବେଳେ କାମ ଅଛି, କେବଳ ସେତିକି ବେଳେ ହିଁ ଇଲେକ୍ଟ୍ରୋନିକ୍ ସାମଗ୍ରୀର ୟୁଜ୍ କରନ୍ତୁ, ବାକି ସମୟରେ ଆଦୌ କରନ୍ତୁ ନାହିଁ। ଇଏ ହେଉଛି ସତର୍କତାମୂଳକ ପଦକ୍ଷେପ।